ଆଇପିଏଲ୍ 2023 ଆଘାତ ଦେଲା କେନ୍ ୱିଲିୟମସନଙ୍କୁ ବଡ଼ ଝଟକା। ଏହି ବର୍ଷ ଖେଳିବେନି ୱାନ୍ ଡେ ବିଶ୍ୱକପ୍। ନ୍ୟୁଜିଲାଣ୍ଡ ଅଧିନାୟକ କେନ୍ ୱିଲିୟମସନ୍ ଆଇପିଏଲ୍ 2023ର ପ୍ରଥମ ମ୍ୟାଚ୍ରେ ହିଁ ଆହତ ହୋଇଥିଲେ। ଗୁଜରାଟ ପାଇଁ ଖେଳୁଥିବା ୱିଲିୟମସନ୍ ଚେନ୍ନାଇ ବିପକ୍ଷ ମ୍ୟାଚ୍ ବେଳେ କ୍ୟାଚ୍ ଧରିବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କ ଗୋଡ଼ରେ ଆଘାତ ଲାଗିଥିଲା। ବର୍ତ୍ତମାନ ଏହି ଆଘାତ ତାଙ୍କୁ ୱାର୍ଲଡ କପ୍ରୁ ବାହାର କରିଦେଇଛି। ନ୍ୟୁଜିଲାଣ୍ଡ କ୍ରିକେଟ ବୋର୍ଡ ଘୋଷଣା କରିଛି କି ୱିଲିୟମସନ୍ ଏହି ବର୍ଷ ଭାରତରେ ହେବାକୁ ଥିବା ୱାନ୍ ଡେ ବିଶ୍ୱକପ୍ ଖେଳିପାରିବେ ନାହିଁ। ନ୍ୟୁଜିଲାଣ୍ଡ ହେଡ୍ କୋଚ୍ କହିଛନ୍ତି କି Williamson one day world cup ଭିତରେ ଠିକ୍ ହେବା କଷ୍ଟକର ଅଟେ। ୱିଲିୟମସନଙ୍କ ଅନୁପସ୍ଥିତି ନ୍ୟୁଜିଲାଣ୍ଡ ପାଇଁ ଏକ ବଡ଼ ଝଟକା ଅଟେ। ନ୍ୟୁଜିଲାଣ୍ଡ ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ ୱାନ୍ ଡେ ବିଶ୍ୱକପ୍ ଜିତିପାରି ନାହିଁ। ନ୍ୟୁଜିଲାଣ୍ଡ ଦୁଇଥର ଫାଇନାଲକୁ ଯାଇଥିଲେ ମଧ୍ୟ ଟ୍ରଫି ଜିତିବାରେ ସଫଳ ହୋଇପାରିନାହିଁ। ନିଜ ଆଘାତକୁ ନେଇ ୱିଲିୟମସନ୍ କହିଛନ୍ତି କି ଆହତ ହେବା ନିରାଶାଜନକ ଅଟେ, ଠିକ୍ ହେବାକୁ ସମୟ ଲାଗିବ, କିନ୍ତୁ ମୁଁ ଜଲ୍ଦି ପଡ଼ିଆକୁ ଫେରିବା ପାଇଁ ସବୁକିଛି କରିବି। କେନ୍ ୱିଲିୟମସନ୍ ନ୍ୟୁଜିଲାଣ୍ଡର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନମାନଙ୍କ ମଧ୍ୟରୁ ଜଣେ ଅଟନ୍ତି। ସେ ନ୍ୟୁଜିଲାଣ୍ଡକୁ 2019 ୱାର୍ଲଡ କପ୍ ଫାଇନାଲରେ ପହଞ୍ଚାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଏବଂ ସେ ପ୍ଲେୟର ଅଫ୍ the tournament ମଧ୍ୟ ଜିତିଥିଲେ।